ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, ଆପଣମାନଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜ୍ଞା, ଲଭ୍, ଭଲ ପାଇବା ଏ ଦୁନିଆରେ ଏମିତି ଗୋଟେ ଜିନିଷ ଯେ ଆମେ କେଉଁଠି ନା କେଉଁଠି ସମସ୍ତଙ୍କ ସହିତ କିଏ ନା କିଏ କନେକ୍ସନ୍ ଅଛି। ବଟ୍ ଯେତେବେଳେ ଆମେ ମ୍ୟାରେଜ୍ କଥା କହୁଛୁ, ଆମେ ଗୋଟେ ନୂଆ ସମ୍ପର୍କ କ୍ରିଏଟ୍ କରୁଛୁ ଆମ ଫ୍ୟାମିଲି ଭିତରେ, ସେତେବେଳେ କେଉଁଠି ନା କେଉଁଠି ଆପଣ ଲଭ୍ ୱାର୍ଡ଼ ଆସୁଛି ଆଉ କେଉଁ ଝିଅ ଝିଅ ପୁଅ ସହିତ କି ପୁଅ ଝିଅ ସହିତ। ବଟ୍ ସେଇଟା ଯେତେବେଳେ ଆମେ ନ ଜାଣିକି ଆମେ କରୁଥାଉ, କିନ୍ତୁ କେଉଁଠି ନା କେଉଁଠି ଆମ ଲଭ୍ ଯଦି ଭାଙ୍ଗିଯାଏ, ଆଉ ସେଇଟା ବି କାଷ୍ଟ ପାଇଁ, ତ ଆମେ କ'ଣ କରିପାରିବା? କ'ଣ ସିଚୁଏସନ୍ ଆମ ପାଖରେ? ସେମ୍ ଜିନିଷ ମୋତେ ଜଣେ ଭଉଣୀ ବାର ବାର ରିକ୍ୱେଷ୍ଟ କରି ପଚାରିଲେ ଯେ ମୋ ଲାଇଫ୍ରେ ଏମିତି ହେଉଛି ଯେ ମୋର କାଷ୍ଟ ପ୍ରୋବ୍ଲେମ୍ ସବୁବେଳେ ହେଉଛି, ମୁଁ କ'ଣ କରିବି? ମୋର ସିଚୁଏସନ୍ ବର୍ତ୍ତମାନ ବହୁତ ଖରାପ। ଯାହାକି ଯଦି ଆମେ କାହା ସହିତ କେବେ ବି ଆମେ ମିଶୁଛୁ, ମାଇଣ୍ଡରେ କନେକ୍ସନ୍ ହେଇକି ରହୁଛୁ, କାହାକୁ ଆମେ ଭଲ ଭାବରେ ଚିହ୍ନି ଯାଇଛୁ, ତାପରେ ତାଙ୍କଠୁ ଆଗେ ଦୂରେଇବାକୁ ସମସ୍ତଙ୍କୁ କଷ୍ଟ ଲାଗେ। ଆଉ ଏଇଟା ଲଭ୍ ମ୍ୟାଟର୍, ସମସ୍ତଙ୍କୁ ହିଁ ପ୍ରୋବ୍ଲେମ୍ ହେଇପାରେ। ତ ସେଇଥିପାଇଁ ଏଇଟା ମୁଁ ଭାବିକି ଭିଡ଼ିଓ ବନାଉଛି ଯେ କାହିଁକି ଆମ କାଷ୍ଟର ପ୍ରୋବ୍ଲେମ୍ ଆସିଛି ଆଉ ଏଇଟାର ହେବାର କାରଣ କ'ଣ, ଆକୁ ଆମେ ବୁଝିପାରିବା, ଆର ସଲ୍ୟୁସନ୍ କେମିତି କରିପାରିବା, ଯେ ଲଭ୍ରେ କାଷ୍ଟର ପ୍ରୋବ୍ଲେମ୍ ଆସିଲେ ଆମେ କ'ଣ କରିପାରିବା, ତା ଉପରେ ଭିଡ଼ିଓ। ଆପଣଙ୍କୁ ବହୁତ ବହୁତ ରିକ୍ୱେଷ୍ଟ ଆଜ୍ଞା, ପ୍ଲିଜ୍ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁ ଏମିତି ଭଲ ଭଲ ଭିଡ଼ିଓ ନା ଆଜ୍ଞା ଏଇ ଚ୍ୟାନେଲରେ ଦିନେ 2 ଦିନ 4 ଦିନ ଛାଡ଼ିକି ଏଇ ଚ୍ୟାନେଲ ମୁଁ ଅପଲୋଡ଼ କରିଥାଏ। ଯିଏ ବି ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ନିଅନ୍ତୁ। ଗୋଟେ କଥା ମୋତେ କୁହନ୍ତୁ, ସେ ଭଉଣୀଙ୍କର ଲାଇଫ୍ରେ ଏବେ ଯାହା ଚାଲିଛି, ଭଉଣୀଙ୍କ ପାଇଁ ମୁଁ ସ୍ପେଶିଆଲି କହୁଛି, ଏବେ ଭଲସେ ବୁଝନ୍ତୁ। ଯେତେବେଳେ ଜଣେ ଜଣକୁ ଲଭ୍ କରୁଛି, ଭଲ ଲାଗେ, ହଁ ନା? ଭଲ ଲାଗୁଛି, ବଟ୍ ଖରାପଟା ଲାଗେ କାହିଁକି? ଥରେ ବି ଭାବିଛନ୍ତି ଯେ ଖରାପ କାହିଁକି ଲାଗେ? ଯଦି ଆମେ ଗୋଟେ ଜିନିଷ ଭଲ ଲାଗୁଛି, କାହିଁକି ଖରାପ ଲାଗୁଛି? ଆମକୁ ଭଲ ଲାଗିଲା ଆଜି ଗୋଟେ ଜିନିଷ ମୁଁ କିଣିଲି, ସେ ଜିନିଷ କିଛି ଗୋଟେ ପ୍ରଡ଼କ୍ଟ। ଆଉ ଯେତେବେଳେ ମାଆକୁ ଆପଣ ଭଲ ଲାଗୁଛି, କିଛି ଦିନ ପରେ ଖରାପ ଲାଗିବ ନା? କେବେ ବି ନୁହଁ। ବଟ୍ ଆମେ କାହାକୁ ଭଲ ପାଇଲେ ଆଉ କିଛି ଦିନ ପରେ କାହିଁକି ଖରାପ ଲାଗିଲା? ଆଜ୍ଞା, କ୍ୱେଶ୍ଚନ୍ର ଆନ୍ସର୍ ଭଲ ଭାବରେ ବୁଝନ୍ତୁ। ମୁଁ କ୍ୱେଶ୍ଚନ୍ କରୁଛି ପ୍ଲସ୍ ଆନ୍ସର୍ ଦେବି। ଆମେ ଯଦି ଜଣକୁ ଲଭ୍ କରୁଛୁ, ପୁଣି ଖରାପ ଲାଗୁଛି, କାରଣ କ'ଣ? ସେ କ'ଣ ପ୍ରଡ଼କ୍ଟ କି? ପ୍ରଡ଼କ୍ଟ ନୁହଁ। ବଟ୍ ଆମେ କେଉଁଠି ନା କେଉଁଠି ପ୍ରଡ଼କ୍ଟ ଟାଇପ୍ର ତାଙ୍କୁ ଚିନ୍ତା କରିଥିଲୁ। ସମ୍ପର୍କ ପ୍ରଡ଼କ୍ଟ ଟାଇପ୍ର ହୁଏନି କି ସମ୍ପର୍କ ଉପରେ ଚେଞ୍ଜେସ୍ ଆସେ ନାହିଁ। ସମ୍ପର୍କ ଗୋଟେ ହିଁ ରୁହେ। ଆଉ ଯେଉଁଥିରେ କି ଯେତେବେଳେ କାଷ୍ଟର ପ୍ରୋବ୍ଲେମ୍ ଆସେ, ଲଭ୍ରେ କାଷ୍ଟର ପ୍ରୋବ୍ଲେମ୍ ଆସିଲା, ଫାର୍ଷ୍ଟ କଥା କିଏ ବୁଝନ୍ତୁ କି ନ ବୁଝନ୍ତୁ, ଠିକ୍ ଅଛି, ଜଣେ ମିଶିଗଲେ ଜଣଙ୍କ ସହିତ, ବଟ୍ କାଷ୍ଟର କଥା ଲାଷ୍ଟରେ କାହିଁ ଆସେ? କାହିଁକି ନା ଯିଏ ବି ଆପଣଙ୍କ ସହିତ ଅଛି, ଯିଏ ବି ଆପଣଙ୍କୁ ଲଭ୍ କରୁଛନ୍ତି, ସିଏ ଓନ୍ଲି ଆପଣ ପ୍ରଡ଼କ୍ଟ ହିସାବରେ ହିଁ ଭାବିଛନ୍ତି। କାହିଁକି ସମ୍ପର୍କ, ରିଲେସନ୍ କେବେ ବି ପ୍ରଡ଼କ୍ଟ ନୁହଁ। ଆମେ ଯଦି କାହାକୁ ବି ଲଭ୍ କଲା ପରେ କି କିଛି ଦିନ ରିଲେସନ୍ ରଖିଲା ପରେ, ଭଲ ଲାଗିଲା ପରେ ପୁଣି ଯଦି ଖରାପ ଲାଗୁଛି, ତ ଗ୍ୟାରେଣ୍ଟି ଆପଣଙ୍କ ମାଇଣ୍ଡରେ ଏଇଟା ବି ନେଇଯାଆନ୍ତୁ, ଆପଣ ଲାଇଫ୍ରେ ବହୁତ ବଡ଼ ଭୁଲ କରୁଛନ୍ତି। କାହିଁକିନା ସିଏ ବି ଆପଣ ପ୍ରଡ଼କ୍ଟ ଟାଇପ୍ର ନେଉଛନ୍ତି। କାହିଁକିନା ଲାଇଫ୍ରେ ପ୍ରଡ଼କ୍ଟ ହେଲେ ଆମେ ଗୋଟେ ଜିନିଷ ଚଲାଉଛୁ, ଗାଡ଼ି ଚଲାଉଛୁ, କାର୍ ଚଲାଉଛୁ, ବାଇକ୍ ଚଲାଉଛୁ, ଆଜି ପ୍ରଡ଼କ୍ଟ ଭଲ ଲାଗୁଛି, ୟୁଜ୍ କରି କରି ଭଲ ଲାଗିଲା, କାଲି ଅପଡ଼େଟ୍ ନେବା। ଲାଇଫ୍ଟା ଆଜ୍ଞା ସେମ୍ ନୁହଁ, ଲାଇଫ୍ ପୁରା ଡିଫରେଣ୍ଟ। ଆମେ ଯଦି ଲାଇଫ୍ରେ ସେଇ ଆପ୍ଲାଏ କରିବା ନା, ତାହେଲେ ବାପା ମାଆଙ୍କୁ ବି ବାପା ମା ଚେଞ୍ଜ କରିବାକୁ ପଡ଼ିବ ଆମକୁ ସବୁବେଳେ। ତ ରିଲେସନ୍ ଆପଣଙ୍କ ସହିତ ଯିଏ ଲାଇଫ୍ ଟାଇମ୍ ସାରା ରହିବ, ଯେଉଁ ପୁଅ ଯେଉଁ ଝିଅ ବି ରହିବେ ଆପଣଙ୍କ ସହିତ, ତ ଯଦି କାଷ୍ଟ ଚେଞ୍ଜ ପରେ ହେଉଛି, ତାର ମାନେ ହେଲା ଯିଏ ଚେଞ୍ଜ କରୁଛନ୍ତି ତାଙ୍କର ହିଁ ପ୍ରୋବ୍ଲେମ୍। ଆପଣ ଯଦି ଭାବିବେ ଯେ ଏବେ ତାଙ୍କ ସହିତ ଯେତେ କାଷ୍ଟ ଆପଣ ଚେଞ୍ଜ କଲେ ବି କିଛି ଲାଭ ନାହିଁ, କାହିଁକିନା ତାଙ୍କର ମାଇଣ୍ଡ ଚେଞ୍ଜ ହେଉଛି। ଆମେ କେବେ ବି କେଉଁ ରିଲେସନ୍କୁ ନା ଅଟକେଇ ରଖିପାରିବା ନାହିଁ। ତ ଫାଷ୍ଟଲି ଆମେ ବୁଝିବାକୁ ପଡ଼ିବ, ଯଦି ଘରଠୁ କେବେ ବି କାଷ୍ଟର ପ୍ରୋବ୍ଲେମ୍ କହୁଛନ୍ତି, ମନେ କରନ୍ତୁ ଆପଣଙ୍କ ପାଇଁ ଜଣେ ଆସିଛି, ଆପଣ ଗୋଟେ ପଟରେ ଆସିଛନ୍ତି, ସିଏ ଗୋଟେ ପଟେ ଆସିଛନ୍ତି, ମଝିରେ ଗୋଟେ ପ୍ରୋବ୍ଲେମ୍ ପଡ଼ିଛି, କିଛି ବି ପଡ଼ିଛି, କ'ଣ ଆପଣ ସେଇ ଲୋକଟା ପାଇଁ ଯଦି ମନେ କରନ୍ତୁ ଆସିଛନ୍ତି ଯେତେ ବାଟ ଦୌଡ଼ିକି, ଏ ଲୋକଟା ଦୌଡ଼ିକି ଆପଣଙ୍କ ସହିତ ମିଶିବା ପାଇଁ ଯାଇଛନ୍ତି, ଯଦି ମଝିରେ କିଛି ପ୍ରୋବ୍ଲେମ୍ ଆସେ, ଅବଷ୍ଟାକଲ୍ କିଛି ବି ଆସେ, କ'ଣ ଆପଣଙ୍କର ରୁଲ୍ ଯେ ଆପଣ ପଛକୁ ଫେରିକି ପଳେଇବେ? ଏଇ ଲୋକଟା ଯେଉଁ ଆସିଲେ ମଝିରେ ବାଘ ଭାଲୁ ଯିଏ ବି ଖାଇଦିଅନ୍ତୁ, ରୁଲ୍ କି ନୁହଁ। ତ ଆମେ ଯଦି ଫାଷ୍ଟଲି ହିଁ ଆପଣଙ୍କୁ ଯଦି ମାଇଣ୍ଡରେ କେବେ ବି ଅଛି ଯେ ମୋର କାଷ୍ଟର ପ୍ରୋବ୍ଲେମ୍, ଦେଖନ୍ତୁ, ମୁଁ କାହାକୁ କିଛି କହୁନି, ବଟ୍ ଲଭ୍ରେ କେବେ ବି ଗୋଟେ ରିଲେସନ୍ କ୍ରିଏଟ୍ କରିବା ପାଇଁ ଆଜ୍ଞା କାଷ୍ଟର ପ୍ରୋବ୍ଲେମ୍, କାଷ୍ଟ କେବେ ବି ନାହିଁ। ଗୋଟେ କଥା କହିବି, ଆପଣ ଗୋଟେ କୁରକୁରେ ଚିରିକି ଖାଉଛନ୍ତି, କୁରକୁରେ ହଉ, ବିସ୍କେଟ୍ ହଉ, ମିକ୍ସଚର୍ ହଉ, ଯାହା ବି ହଉ, କିଏ ବନାଉଛନ୍ତି ଥରେ ବି ହିସାବ କରିଛନ୍ତି କି କିଏ କାଷ୍ଟ, ସେ କେଉଁ କାଷ୍ଟର ଲୋକ ସେ ବନେଇଥିଲେ? ଆମର କାଷ୍ଟ ଜିନିଷ ଆମ ଭିତରେ ବହୁତ ଜିନିଷ ଅଛି, ଜାତି ପ୍ରଥା ନେଇକି। ଖରାପ ଆଜ୍ଞା କିଏ ବି ଭାବିବେନି, ସତ ଯେଉଁଟା ସତ ଆଜ୍ଞା। ଆପଣଙ୍କର ଯେତେବେଳେ କିଡ଼ନୀ ହଉ, ହାର୍ଟ ହଉ, ବ୍ଲଡ଼ ହଉ, ସେତେବେଳେ ଆପଣ ଟ୍ରାନ୍ସପ୍ଲାଣ୍ଟ ହେଉ, ଡୋନେଟ୍ ହେଉ, ସେତେବେଳେ ଆପଣ ପଚାରୁନାହାନ୍ତି ଯେ କେଉଁ ଲୋକ, କେଉଁ ଜାତିର ଲୋକ ସିଏ ମୋତେ ଦେଉଛନ୍ତି। ମଣିଷ ଯାଉଛନ୍ତି ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଖାଇବା ପାଇଁ, ବଡ଼ ବଡ଼ ଢାବାରେ ଖାଇବା ପାଇଁ, ବଡ଼ ବଡ଼ ହୋଟେଲରେ ଖାଇବା ପାଇଁ, ବଟ୍ ସେ ଥରେ ବି ବୁଝୁନାହାନ୍ତି ଯେ କିଏ ସେ ବନାଉଛନ୍ତି। ଯେତେବେଳେ ଆପଣ ଅନଲାଇନରେ ଜୋମାଟୋରେ ବି ଅର୍ଡ଼ର କରୁଛନ୍ତି, ଆପଣ ଥରେ ବି ଭାବୁଛନ୍ତି ଯେ କେଉଁ ଲୋକଟା, କେଉଁ ଜାତିର ଲୋକ ସିଏ ଆସିକି ଧରିକି ଆପଣ ଘରେ ଆସିକି ଦେଇଛନ୍ତି? ଆମେ କାଷ୍ଟ କଥା ଇଏ ସବୁବେଳେ କହୁଛୁ, କାଷ୍ଟ କଥା ସବୁବେଳେ ଭାବୁଛୁ। ଯଦି ଆମେ କାଷ୍ଟ କଥା ଭାବୁଛୁ, ତ ସବୁଠୁ ଭାବିବା ଦରକାର ଏଇ କଥା ବି, କାରଣ ଏଇ କଥା ବି ଆମ ଲାଇଫରେ କେଉଁଠି ନା କେଉଁଠି ଚେଞ୍ଜେସ୍ ଆସିବ। ଯେତେବେଳେ ଗୋଟେ ପ୍ରଧାନମନ୍ତ୍ରୀ ହେଉ, ଗୋଟେ ମୁଖ୍ୟମନ୍ତ୍ରୀ ହେଉ, ଗୋଟେ ବଡ଼ ଲେବୁଲର କଲେକ୍ଟର ବି ହେଉ, ଆପଣଙ୍କ ଘରେ ଡାକିକି ଆଣିକି ବସିକି ଖାଇବାକୁ ଦେଉଛନ୍ତି, ବଟ୍ ଆପଣ ଥରେ ବି ପଚାରୁନାହାନ୍ତି ସେ କେଉଁ କାଷ୍ଟ। କାହିଁ ନା ଆଜ୍ଞା, ସେତେବେଳେ ଆମେ କାହିଁକି ପଚାରୁନା? ଆମେ ଦେଖିଦେଉ, ଆମେ ବୁଝିପାରୁନା। ଆମେ ଅନ୍ଧ ଭଳି ଆମର ଆଖିରେ ପଟି ବାନ୍ଧି ଦେଉଛୁ, ଆମେ ଜାଣିପାରୁନୁ। ଯିଏ ଆମଠୁ ତଳେ ଥାଏ, ଯିଏ ଆମଠୁ ନିଚରେ ଥାଏ, ଆମେ ତାକୁ ଆହୁରି ବେଶୀ କରି ନିଚ ଦେଖାଉ, ବଟ୍ ଯିଏ ଆମଠୁ ଉପରେ ଥାଏ, ତାକୁ କିନ୍ତୁ ଆମେ ଦେଖିପାରୁନୁ। ତ ସେଇଥିପାଇଁ ଆମେ ଯେତେ ସବୁ ଜାଗା କହୁଛନ୍ତି ନା, ମନ୍ଦିର ଯାଉଛନ୍ତି ଆପଣ କେବେ ବି, ଏଇ ଓଡ଼ିଶାରେ ସବୁଠୁ ବଡ଼ ମନ୍ଦିର ଜଗନ୍ନାଥ ମନ୍ଦିର, ସେଇଠି ବି କିନ୍ତୁ କେତେବେଳେ କହୁନାହାନ୍ତି ଏଇ କାଷ୍ଟ, ଏଇ କାଷ୍ଟ, ଏଇ କାଷ୍ଟର ଲୋକ ଆସିପାରିବେ ନାହିଁ। ତ ଫାଷ୍ଟ ହେଲା, ମୁଁ କାହାକୁ ବି କହୁନି, କାହାର ବିରୁଦ୍ଧରେ କହୁନି, କାହାର ମୁଁ କହୁନି ଆପଣ ଆଜ୍ଞା କରନ୍ତୁ ନାହିଁ, ଆପଣଙ୍କର ଯାହା ଅଛି ଆପଣ କରନ୍ତୁ। ବଟ୍ ଯେ ଜଣକୁ ଜଣେ ଯଦି ଲଭ୍ କରୁଛି, ଗୋଟେ ଝିଅ ଗୋଟେ ପୁଅକୁ, ଆଇଦର ଗୋଟେ ପୁଅ ଗୋଟେ ଝିଅକୁ ଯଦି ଲଭ୍ କରୁଛି, ତ ସେମାନେ ଯଦି ବହୁତ ବାଟ ଆଗେଇକି ଆସିଛନ୍ତି, ତ ସେତେବେଳେ ତ କହିବାର ତ କିଛି ମିନିଂ ନାହିଁ। ସେତେବେଳେ ତାଙ୍କୁ ଯଦି ଆପଣ କହିବେ ଯେ ତମେ ତମ କାଷ୍ଟର ପ୍ରୋବ୍ଲେମ୍, ଘରଠୁ କୁହନ୍ତୁ କି ଝିଅ ଓ ପୁଅ କୁହନ୍ତୁ, କାହିଁକିନା ବାପା ମା ଆଜ୍ଞା ଜୀବନର ସେତିକି ପର୍ଯ୍ୟନ୍ତ ରହିବେ ଯେତିକି ପର୍ଯ୍ୟନ୍ତ ଆପଣଙ୍କ ବୟସ, ଯେତିକି ପର୍ଯ୍ୟନ୍ତ ତାଙ୍କର ବୟସ ଏଇ ଦୁନିଆରେ। ତ ଯିଏ ଲାଇଫ୍ ଟାଇମ୍ ରହିବେ, ତାଙ୍କୁ ଫାଷ୍ଟ ବୁଝିବା ଦରକାର ସେମାନେ କେତେ ପର୍ଯ୍ୟନ୍ତ ଖୁସି, ସେମାନେ ସତରେ କ'ଣ ରହିପାରିବେ କି ନାହିଁ। ଯଦି ତାଙ୍କର ଫ୍ୟାମିଲି ପ୍ରୋବ୍ଲେମ୍, ଯଦି ଗୋଟେ ପୁଅ କହୁଛନ୍ତି ମୋ ଫ୍ୟାମିଲି ପ୍ରୋବ୍ଲେମ୍, ମୋର ଫ୍ୟାମିଲି ଏଇଆ ହେଉଛି, ସେଇଆ ହେଉଛି, କି ଗୋଟେ ଝିଅ କହୁଛନ୍ତି, ତ ଫାଷ୍ଟ ଥିଙ୍ଗ ଏଇଟା ଭାବିକି ହିଁ ଯାହା କରୁଛନ୍ତି, ଯାହା ବି କରିବେ, କାହାକୁ ବି ଲଭ୍ର ନାଁ ଦିଅନ୍ତୁ କି ଫ୍ରେଣ୍ଡସିପ୍ ହେଇକି କ୍ଲୋଜ୍ ହେଇକି ଯାଆନ୍ତୁ, ତ ସେତେବେଳେ ଆଗରୁ ହିଁ ଭାବି ନିଅନ୍ତୁ ଆଜ୍ଞା, କାହାର ଲାଇଫ୍ଟା ଖେଳ ନୁହଁ ଯେ ଆମେ ଏମିତି କରିଦେବା, ଆଗକୁ କିଛି ଗୋଟେ ଅପସନ୍ ଦେଖେଇକି ଖେଳିଦେବା। ଏଇଟା ପ୍ରଡ଼କ୍ଟ ନୁହଁ। ମୁଁ ସେଇଥିପାଇଁ କହେ, ଏଇଟା ପ୍ରଡ଼କ୍ଟ ଲାଇଫ୍ର କେବେ ବି ହେଇପାରେନି। ଯଦି ସତରେ ଜଣେ ଜଣକୁ ଚାହେଁ, ଜଣେ ଜଣକୁ ମିଶିବାକୁ ଚାହେଁ, ଜଣେ ଜଣକୁ ରହିବାକୁ ଚାହେଁ ଲାଇଫ୍ ଟାଇମ୍ ସାରା, ତ ଆଜ୍ଞା ସିଏ ଚାହିଁଲେ ରହିପାରିବ। ଏଇଟା ଗୋଟେ ବାହାନା ଯଦି ଜଣେ କହିବ ମୋର କାଷ୍ଟ ପାଇଁ ପ୍ରୋବ୍ଲେମ୍, କାହିଁକିନା ଆଗରୁ ହିଁ ଭାବିବାର ଥିଲା, ଯଦି କାଷ୍ଟ ପ୍ରୋବ୍ଲେମ୍ ତ ଫାଷ୍ଟରେ ହିଁ କେଉଁ ଝିଅ ସହିତ ବି କଥା ହେବା କଥା ନୁହଁ କି କେଉଁ ପୁଅ ସହିତ ବି କଥା ହେବା କଥା ନୁହଁ। ଆମ ହାତରେ ହିଁ ସବୁ, ଆମେ ଯଦି ତାକୁ ଯାହା ଯେମିତି ଚାହିଁବା ସେମିତି କରିପାରିବା। ଏଇ ଦୁନିଆରେ ଏମିତି କେଉଁ ଜିନିଷ ନାହିଁ ଇମ୍ପସିବଲ୍ ନାହିଁ। ବଟ୍ ଆମେ ଗୋଟେ ଛୋଟ ଛୋଟ ରିଜନ୍ ଯେତେବେଳେ ଥାଏ, ରିଜନ୍ ଦେଇକି ଏଇଥିପାଇଁ ସେ ଦୋଷଟା ଦେଖେଇକି ଯେତେବେଳେ ଆମେ ସ୍ଲିପ୍ ହେଇଯାଉ, ସେଟା ବହୁତ ଖରାପ ଜିନିଷ, ବହୁତ ଖରାପ। ଏମିତି କେବେ ବି କରିବା କଥା ନୁହଁ। ଗୋଟେ ଲୋକ, ଗୋଟେ ମଣିଷ ଗୋଟେ ସ୍ୱପ୍ନ ନେଇକି ବଞ୍ଚିଥାଏ। ଏଇ ଦୁନିଆରେ ଯେତେ ଲୋକ ଅଛନ୍ତି, ଗୋଟେ ସ୍ୱପ୍ନ ନେଇକି ବଞ୍ଚିଥାଏ। କେଉଁଠି ନା କେଉଁଠି ତାର ସ୍ୱପ୍ନ ଭିତରେ ଗୋଟେ ଭଲ ଫିଲିଂଟା ରହିଥାଏ, ଆଉ ସେଇ ଫିଲିଂଟା ଯଦି ଆମେ ନଷ୍ଟ କରିଦେବୁ ନା ଆଜ୍ଞା, ତାର ବଞ୍ଚିବାର ଅବସ୍ଥା ନଥାଏ। ତ ସେଇଥିପାଇଁ ଆମେ ଆଗେ କ୍ଲିଅର ବୁଝିବା ଦରକାର। ଏଇ ଛୋଟ ଛୋଟ ଜିନିଷ ପାଇଁ କେଉଁଠି ନା କେଉଁଠି ଆମ ଲାଇଫଟା ତ ବର୍ବାଦ କରିଦେଉନୁ, କାହାର ଜୀବନଟା ତ ମାରିଦେଉନୁ, ଏଇ ଜିନିଷଟା ବୁଝିବା ଦରକାର ନିହାତି। ତ ସେଇଥିପାଇଁ ଆପଣମାନଙ୍କୁ ବହୁତ ରିକ୍ୱେଷ୍ଟ, ଯିଏ ବି ଯେଉଁମାନେ ବି ଲଭ୍ କରୁଛନ୍ତି, ଯେଉଁମାନେ ବି କାହା ସହିତ ଆଟାଚମେଣ୍ଟରେ ଅଛନ୍ତି, ତ ଏବେଠୁ ହିଁ ହୁସିଆର ହେଇଯାଆନ୍ତୁ। ତାଙ୍କୁ ବି ଭଲସେ ପଚାରି ଦିଅନ୍ତୁ ଯେ କାଲି ଆପଣ ବି ହଇରାଣ ନ ହୁଅନ୍ତୁ। ଯଦି ଆପଣମାନେ ଚାହିଁବେ, ଯିଏ ଯାହାକୁ ଲଭ୍ କରୁଛନ୍ତି, ଯିଏ ଯାହାକୁ ଭଲ ପାଉଛନ୍ତି, ଘରେ କୁହ, ସମସ୍ତେ ସେୟାର କର, ଜିନିଷଟାକୁ କ୍ଲିୟରିଫାଏ କର, ଦେନ୍ ଲାଇଫ୍ରେ ଆଗେ ବଢ଼। ସ୍କିପ୍ କର ନାହିଁ, ଲାଇଫ୍କୁ ଏଣ୍ଡ କର ନାହିଁ। ବହୁତ ପିଲାମାନେ ଅଛନ୍ତି, ଏଇ ଛୋଟ ଛୋଟ କାଷ୍ଟ ଜିନିଷ ପାଇଁ କିଏ କାହାକୁ ଉଚ୍ଚା ତଳ ଦେଖେଇ ଦେଖେଇକି ଭାଇ ସୁଇସାଇଡ଼୍ ବି କରିଦେଉଛନ୍ତି। କ'ଣ ମିଳୁଛି ଏଥିରେ? ଆମେ ଲାଇଫ୍ରେ ଚିନ୍ତା ଉପର ଆଡ଼କୁ ରଖିବା ଦରକାର। ଆମେ ଲାଇଫ୍ରେ କ'ଣ କରିବା ସେଇଟା ଭାବିବା ଦରକାର। ଆମେ କାହିଁ ଛୋଟ ଛୋଟ ଜିନିଷଟା ଭାବିଥିବା? ଆପଣ ଯାହା କରିଦେଇଛନ୍ତି ତାକୁ କ'ଣ ଚେଞ୍ଜ କରିପାରିବେ ଆଜ୍ଞା? ଯାହା ଆମ ଦ୍ୱାରା ହେଇଯାଇଛି, ଭୁଲ ହଉ ଠିକ୍ ହଉ, ତାହାକୁ ଆମେ ଚେଞ୍ଜ କରିପାରିବା କି ପଛରୁ? ଆମେ ଏବେ କ'ଣ କରିବା ସେଇଟା ଥରେ ଭାବିବା ଦରକାର। ଏବେ ଆପଣ କ'ଣ ଚେଞ୍ଜ କରିପାରିବେ ସେଇଟା ଭାବିବା ଦରକାର। ଆପଣଙ୍କ ହାତରେ ଯାହା ଅଛି ସେଇଟା ନେଇକି ଭାବନ୍ତୁ, ପଛକୁ ନେଇକି ଭାବନ୍ତୁନି ଯେ ଆପଣ ଭୁଲ କରିଦେଇଛନ୍ତି, ତାକୁ ସଲ୍ୟୁସନ୍ କରିକି ଯିବା, ଆଉ ଆପଣ ଭୁଲ ପାଇଁ ଆଉ କିଏ ମରିବ, ସେଇଟା କେବେ ବି ଭୁଲ କରନ୍ତୁ ନାହିଁ। କାହିଁକିନା ମୁଁ ଭୁଲ କରିଛି ତ ମୁଁ ପସ୍ତେଇବି, ଯଦି ଆପଣ ଭୁଲ କରିଛନ୍ତି ତ ଆପଣ ପସ୍ତେଇବେ। ତା ମାନେ ନୁହଁ ଯେ ଦୁଇ ଜଣ ସାଥୀ ହେଇକି ଆସିଲେ, ଜଣେ ପ୍ରୋବ୍ଲେମ୍ ପଡ଼ିଲା, ଆଉ ଜଣକୁ ଛାଡ଼ି ଦେଇକି ପଳେଇଲେ। ନାଇଁ ଆଜ୍ଞା, ସେମିତି ନୁହଁ। ଆମେ ଜୀବନ ତ କେବେ ବି ମରିଯିବା ଆଜ୍ଞା, କିଛି ଗ୍ୟାରେଣ୍ଟି ନାହିଁ। ତ ସେଇଥିପାଇଁ ଯଦି କେଉଁ ପୁଅ କେବେ ବି, ଆପଣଙ୍କୁ ବି ଏଇ କଥା କହୁଛି, ଯେ ମୋ ଘରେ ପ୍ରୋବ୍ଲେମ୍ ଦେଖାଉଛି, ପରେ ଯାଇକି ଯଦି କହିଲେ କି କେଉଁ ଝିଅ ବି ଯଦି କହିଲେ, ତ ମନେ ରଖିବେ ସିଏ ଆପଣ ପ୍ରଡ଼କ୍ଟ ହିସାବରେ ୟୁଜ୍ କରୁଥିଲେ, ମାନେ ଆପଣ ଗୋଟେ ପ୍ରଡ଼କ୍ଟ ଅନଲି। ସିଏ ଖାଲି ଆପଣଙ୍କ ସହିତ ମନରୁ ମିଶି ପାରୁନଥିଲେ, ଜାଣିପାରୁନଥିଲେ ଆପଣ ବି କ'ଣ ପାଇଁ ସେ ମିଶିଥିଲେ। ସେଥିପାଇଁ ମୁଁ ସବୁ ଭିଡ଼ିଓରେ କହେ, ଆପଣ ଜାଣନ୍ତୁ କ'ଣ ପାଇଁ ଲୋକ ମିଶୁଛନ୍ତି ଆପଣଙ୍କ ସହିତ, କାହିଁକି କେଉଁଠି ନା କେଉଁଠି ଆମର ଇମୋସନାଲ୍ ଆଟାଚମେଣ୍ଟ, ଇମୋସନାଲ୍କୁ ଭାଙ୍ଗି ଦେଇକି ତ ସେ ଖେଳିକି ପଳାଉନି ଯେଉଁ ଜିନିଷ ପାଇଁ ହଉ। ତ ସେଥିପାଇଁ ନିଜେ ଷ୍ଟ୍ରଙ୍ଗ ହୁଅନ୍ତୁ, ସମସ୍ତଙ୍କୁ ଷ୍ଟ୍ରଙ୍ଗ କରନ୍ତୁ, ଲାଇଫ୍ରେ ଆଗରେ ବଢ଼ନ୍ତୁ, କେବେ ବି ୱିକ୍ ହୁଅନ୍ତୁ ନାହିଁ। ଚାଲନ୍ତୁ ଏଇଠୁ ଭିଡ଼ିଓ ଶେଷ କରିବା। ସବୁଠୁ ପରମ ବନ୍ଧୁ, ପରମ ଯିଏ ସବୁଠୁ ମେନ୍ ବାପା ମା, ତାଙ୍କୁ ଭଲ ପାଆନ୍ତୁ, ଏ ଦୁନିଆରେ ଆଉ କିଛି ନୁହଁ। ଚାଲନ୍ତୁ ଏଠୁ ଭିଡ଼ିଓ ଶେଷ କରିବେ। ଯଦି ମୋତେ କିଛି ପଚାରିବାର ଅଛି, ପ୍ଲିଜ୍ କମେଣ୍ଟରେ ପଚାରନ୍ତୁ। ଆପଣଙ୍କ ପାଇଁ ଭିଡ଼ିଓ ମୁଁ ସବୁବେଳେ ଏମିତି ଟାଇପ୍ର ଆଣିବି। ରହିଲି, ଜୟ ଜଗନ୍ନାଥ।